ହୁଏ। ବଞ୍ଚି ହୁଏ, ବଞ୍ଚି ହୁଏ। ଚାଷୀ ଭାଇ ଡାକରା ଦିଏ, ଲଢ଼େଇ କରେ, ବଞ୍ଚି ହୁଏ। ବଞ୍ଚି ହୁଏ, ବଞ୍ଚି ହୁଏ।
ଝାରସୁଗୁଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ଦାବିରେ ଓ ଅନ୍ୟାନ୍ୟ ୬ ଦଫା ଦାବି ସହ ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଏକ ବିରାଟ ର୍ୟାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ପୂର୍ବାହ୍ନ 12 ଘଣ୍ଟା ସମୟରେ ବେହେରାମାଲ କିଷାନ ଛକଠାରୁ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ଜିଲ୍ଲା କୃଷକ ସଂଗଠନର ସାଧାରଣ ସମ୍ପାଦକ ସୁରେନ୍ଦ୍ର ସାହୁ, ଆବାହକ ବିରଞ୍ଚି ସାହୁ ଏବଂ ସମ୍ପାଦକ ଗୋପୀନାଥ ମାଝୀଙ୍କ ନେତୃତ୍ୱରେ ବିଭିନ୍ନ ସ୍ଲୋଗାନ ଦେଇ ଏକ ବିରାଟ ର୍ୟାଲି ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଜିଲ୍ଲା କୃଷକ ସଂଗଠନ ସଭାପତି ଦିଲୀପ ବଢ଼େଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାକୁ ଚାଷୀ ନେତା ସୁରେନ୍ଦ୍ର ସାହୁ ପରିଚାଳନା କରିଥିଲେ। ସଭାରେ ସଂଗଠନ ମହାସଚିବ ହେମନ୍ତ ସାଗର କୁମରା, ଟଙ୍କଧର ନାୟକ, ଶରତ ପଟେଲ, ଜଗବନ୍ଧୁ ଶାହ, ନାଗରିକ ପରିଷଦ ସଭାପତି ପୀତାମ୍ବର ମିଶ୍ର, ସନତ ସିଂ, ପ୍ରସନ୍ନ ପଣ୍ଡା, ପ୍ରଭାକର ଓରାମ, ଛାତ୍ରନେତା ଜିତେନ୍ଦ୍ରିୟ ଧୁରୁଆ, ହେମନ୍ତ ସାହୁ ପ୍ରମୁଖ ଉଦ୍ବୋଧନ ଦେଇ ଚାଷୀଙ୍କ ସମସ୍ୟା ଦୂରୀକରଣ ପାଇଁ ସରକାର ତ୍ୱରିତ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଥିଲେ। ଆଗାମୀ 15 ଦିନ ମଧ୍ୟରେ ଚାଷୀଙ୍କ ଦାବି ସରକାର ନ ଶୁଣିଲେ ଦୁର୍ବାର କୃଷକ ଆନ୍ଦୋଳନ କରାଯିବ ବୋଲି ଚାଷୀ ସଂଗଠନ ଆଜି ଚେତାବନୀ ଦେଇଛି।
ସୁରେନ୍ଦ୍ର ସାହୁ, ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ ସାଧାରଣ ସମ୍ପାଦକ। ଆଜି ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଗୋଟେ ଗଣଧାରଣା ରଖିଥିଲୁ। ତାର ଉଦ୍ଦେଶ୍ୟଟା ଯେ କ୍ରମାଗତ ଭାବରେ ଚାଷୀ ତାର ଆନ୍ଦୋଳନ କରୁଛି ଆଉ ତାର ଦାବିପତ୍ର ଦେଉଛି, ଆଉ କେବେ ସେ ଚାଷୀର ଦୁଃଖ ନାଇଁ ଯାଏ, ଯାର ଲାଗି ଚାଷୀ ବାଧ୍ୟ ହେଇକରି ଫିର୍ ଜିଲ୍ଲାପାଳ ଜରିଆରେ ସରକାରକୁ ଜଣାବାର୍ ଲାଗି ଆଜି ତାର ଗଣଧାରଣା କାର୍ଯ୍ୟକ୍ରମ ରଖିଥିଲା ଯେ ଏଇ ବର୍ଷ ଝାରସୁଗୁଡ଼ା ଜିଲ୍ଲାରେ ବିରାଟ ମରୁଡ଼ି ଆଶଙ୍କା ହେଇଗଲାନ। କାହିଁକି ତାର ଜଳସେଚନର କୌଣସି ବ୍ୟବସ୍ଥା ନାହିଁ ନା। ଫାଇଲ୍ ପତ୍ରରେ ମାନେ ଖାଲି ଚାଷ କରୁଛନ୍, ବହୁତ ପରସେଣ୍ଟ ଦେଖାଉଛନ୍ ଚାଷ କରୁଛୁ ବୋଲିକିରି, ପାନୀୟ ବ୍ୟବସ୍ଥା କରୁଛୁ ବୋଲିକିରି। କୋଟି କୋଟି ଟଙ୍କା ସରକାରର ଯୋଜନାରେ ଆତ୍ମସାତ ହେଉଛେ, କିନ୍ତୁ ପ୍ରକୃତରେ ଚାଷୀ ନିକେ ପାଣି ନା ପହଞ୍ଚବାର। ବେଶୀ ଜିଲ୍ଲା ପ୍ରଶାସନ ନେଇକରି ସରକାର ତ କେବଳ ପ୍ରଶାସନ ମାନେ ମିଶିକରି ଶିଳ୍ପ ପ୍ରତି ତାଙ୍କର ଆତ୍ମୀୟତା ଦେଖାଉଛନ୍। ଯେନ୍ ଆତ୍ମୀୟତା ଦେଖାଉଛନ୍, ସେ ଶିଳ୍ପର ପ୍ରଦୂଷଣ ଲାଗି ଆଜି ଚାଷୀ ହନ୍ତସନ୍ତ ହେଉଛି। ଏକ ତ ଉପରୁ ଇନ୍ଦ୍ର ବର୍ଷାରେ ଯେନ୍ ପ୍ରକାର ହଇରାଣ ହେଉଛି, ତା ସାଙ୍ଗେ ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ବି ଚାଷୀ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛେ, ଯାର୍ ଲାଗି ଆଜି ଚାଷୀ ବାଧ୍ୟ ହୋଇକରି ଫେର୍ ଧାରଣା ଦେଇକରି ଦାବିପତ୍ର ଦେଇଛେ। ରାଜ୍ୟ କୃଷିମନ୍ତ୍ରୀ, ରାଜ୍ୟ ବିପର୍ଯ୍ୟୟ ମନ୍ତ୍ରୀ, ବିଧାୟକ, ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ଏମ୍ପିକୁ ଆମେ ଆମର ଦାବିପତ୍ର ଦେଇଛୁ। ଆଉ ଆସନ୍ତା 15 ଦିନ ଭିତରେ ତାର ଯଦି କୌଣସି ସୁଫଳ ଉତ୍ତର ଆମକୁ ନାଇଁ ମିଲେ, ବିରାଟ ଆନ୍ଦୋଳନ ହେବା। ଏଇ ଆନ୍ଦୋଳନର ରୂପରେଖ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ସାମ୍ନାରେ ସେ ନିଶ୍ଚୟ ଦେଖିପାରିବେ ଯେ ଝାରସୁଗୁଡ଼ା ଚାଷୀ କେତେ ଦୂର ତକ ସଂଗ୍ରାମ କରିପାରସି, ତାର ଆଗରୁ ଅନେକ ପ୍ରମାଣ ଅଛି।
କହିବେ ଆଜ୍ଞା, ଆପଣମାନେ ଆଜି ଜିଲ୍ଲାପାଳ ଅଫିସ ଆସିଥିଲେ ଏବଂ ଦାବିପତ୍ର ଦେଲେ।
ଦେଖୁନ୍ ଆଜ୍ଞା, ଏ ବର୍ଷ ଆମ ଝାରସୁଗୁଡ଼ା ଜିଲ୍ଲାରେ ବିଶେଷ କରି ଯେନ୍ ପ୍ରକାର ବର୍ଷା ହେଇଛି, ଆମକୁ ସବୁ ଜଣା ଅଛି। ଗୋଟେ କ୍ଷେତର ପାନ ଆଉ ଗୋଟେ କ୍ଷେତ୍କେ ନି ଉତରି, ବନ୍ଦ ନି ଭରି, କଟା ନି ଭରି, କୁଆଁ ନି ଭରି। ଏ ପରିପ୍ରେକ୍ଷୀରେ ଯେନ୍ ଚାଷୀ ଭାଇମାନେ ବର୍ଷା ଜଳକେ ଆଶା କରିକରି ଯେନ୍ ନିଜେ ନିଜେ ଧାନ ଚାଷ କରିଥିଲେ, ମାଲ ବେର୍ନା ଆଠ ଏଥିରେ ଆମେ ଦା ନେଇଯାଏ, ଆମେ ନେଇ ଦାଉଁ। ଅନ୍ୟ କ୍ଷେତ୍ରରେ ଯେ ଆପଣ ଯେନ୍ ବାହାଲ ଜମି ଟିକେ ରହିଲା, ଯେନ୍ଟାକି ବନ୍ଦ କଟା ତଲେ ଅଛେ, ସେଟା ବି ଯଦି ବର୍ଷା ନେଇ ହେଲା ଦିନେ ଦୁଇ ଦିନ ଭିତରେ ସେଟା ବି ମରିଯିବା। ଯେହେତୁ ଏখানে ବର୍ତ୍ତମାନ ଗର୍ଭିଣୀ ଧରିଛି, କିଛି କିଛି ଜାଗାରେ ଆପଣଙ୍କର ଧାନ ଫୁଟିଛେ, କିନ୍ତୁ ପାଏନ୍ ଅଭାବରୁ ସେଟା ମଉଳି ବସଲାନ। ଇ ପରିସ୍ଥିତିରେ ସରକାର ଜାନି ଶୁଣିକି ଯଦି କାଲ ମରୁଡ଼ି ଘୋଷଣା ନେଇ କରିବେ ବା ଇନପୁଟ୍ ସବସିଡ଼ିର ଯଦି କଥା ନେଇ କହିବେ, ତ କାହିଁ ନା କାହିଁ ଆମ ଝାରସୁଗୁଡ଼ା ଜିଲ୍ଲାର ଚାଷୀ ଯିବେ କେମିତି ଆଜ୍ଞା? ଚାଷୀ ଯେହେତୁ ଚାଷ ଉପରେ ନିର୍ଭର କରୁଛି, ସେ ତାର ପରିବାର ସେ ନିର୍ଭର କରୁছে। ଅନ୍ୟ କ୍ଷେତ୍ରରେ ଆମେ ଆଜ ଏଥିଲାଗି ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ ତରଫରୁ ଆମେ ଝାରସୁଗୁଡ଼ା ଜିଲ୍ଲାପାଳକେ ଗୋଟେ ଦାବି ନେଇକରି ଯାଇଥିଲୁ ଯେ କମ୍ ସେ କମ୍ ସରକାର ତ କିଛି ନେଇ କହିଲେ, ସରକାରକେ ଆମେ କମ୍ ସେ କମ୍ ଚେତେଇ ଦଉଁ, ସରକାରକେ ଜଣେଇ ଯେଉଁ ଆମର ଏ ଅବସ୍ଥା ଅଛି ଚାଷୀମାନଙ୍କର। ତେଣୁ ଝାରସୁଗୁଡ଼ା ଜିଲ୍ଲାକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରବାର ଲାଗି ଆମେ ଦାବି କରିଛୁ। ଆମେ 6ଟା ସମ୍ମିଳିତ ଗୋଟେ ଦାବି ପତ୍ର ଆମେ ଦାବି ଉପସ୍ଥାପନ କରିଛୁ ଆଉ ସବୁ କଲେକ୍ଟର ମହୋଦୟଙ୍କୁ ଆମେ ଉପସ୍ଥାପନ କରିଛୁ। ସେ ଗୋଟେ ଦାବି ରହିଲା ଯେ କମ୍ ସେ କମ୍ ଝାରସୁଗୁଡ଼ା ଜିଲ୍ଲାକେ ଯେନ୍ ପ୍ରକାର ଜଳସେଚନର ବ୍ୟବସ୍ଥା ଅଛି, ଜଳସେଚନ ବ୍ୟବସ୍ଥା କରାଯାଉ, ଆଉ ଯେ ଉଠା ଜଳସେଚନ ଗୁଡ଼ା ଯେ ଡିଫଙ୍କ୍ଟ ଅଛି, ତାକେ ସେ କାର୍ଯ୍ୟକ୍ଷମ କରି ଦିଆଯାଉ। ତା ସାଙ୍ଗେ ସାଙ୍ଗେ ଚାଷୀର ଚାଷ ଜମିକି ଯେନ୍ ପ୍ରକାର ପ୍ରଦୂଷିତ ପାଣି ଗୁଡ଼ା ଛାଡ଼ୁଛନ୍ ଆଜ୍ଞା କଳକାରଖାନା ଦ୍ୱାରା, ଯାହାଦ୍ୱାରା କି ଆମର ଚାଷ କ୍ଷତିଗ୍ରସ୍ତ ହେଉଛି, ପାଣି କ୍ଷତିଗ୍ରସ୍ତ ହେଉଛି, ପବନ ବି କ୍ଷତି ହେଉଛି, ସେଠୁ ସେ କମ୍ ସେ କମ୍ ଝାରସୁଗୁଡ଼ା ଜିଲ୍ଲାକୁ ପ୍ରଦୂଷଣରୁ କମ୍ ସେ କମ୍ ମୁକ୍ତି କରାଯାଉ। ଅନ୍ୟ କ୍ଷେତ୍ରରେ ଆଜ୍ଞା, ଆଗେ ଯେନ୍ ପ୍ରକାର ଗାଈ ଗୋରୁ ଚରାବାଲେ ଗାଁ ଲୋକେ ନରିଆ ରହୁଥିଲେ, ସେ ନରିଆ ଆଜକାଲ ନେଇ ମିଲବାର, ଯାହାଦ୍ୱାରା କି ଚାଷୀ ବାଧ୍ୟ ହେଇକରି ତାର ଚାଷ ତାର ଗାଁ ବଳଦ ସେ ଛାଡ଼ି ଦେଉଛେ, ଯାହାଦ୍ୱାରା ଚାଷୀର ଫସଲ ସେ ନଷ୍ଟ କରୁଛନ୍, ରୋଡ଼େ ଶୋଉଛନ୍, ରୋଡ଼େ ଶୋଇବା ଜାଗାରେ ତା ଜୀବନହାନି ହେଉଛେ। ଅନ୍ୟ କ୍ଷେତ୍ରରେ ଆମେ ଦାବି କରୁଛୁଁ ଯେ କମ୍ ସେ କମ୍ ଗୋଶାଲା ତାହେଲେ ବ୍ୟବସ୍ଥା କରିଦିଆଯାଏ। ଆପଣ ଯଦି ସମଗ୍ର ଆପଣ ଝାରସୁଗୁଡ଼ା ଜିଲ୍ଲାରେ ଯେନ୍ ଆପଣ 5ଟା ବ୍ଲକ୍ ଅଛି, ସବୁ ବ୍ଲକ୍ରେ ଏଇ ଅବସ୍ଥା ଅଛି। ତ ଆଜ ଆମେ ଏସବୁ ସମସ୍ୟା, ଏସବୁ ଦାବି ଜଣାବା ଲାଗି ଆମେ ଲଖନପୁର ବ୍ଲକରେ ଯେନ୍ 5ଟା ବ୍ଲକ୍ ଅଛି, ଲଖନପୁର ଜିଲ୍ଲା 5ଟା ବ୍ଲକର ଲକିରା, କିରିମିରା, କୁଲାବିରା, ଲଖନପୁର, ଝାରସୁଗୁଡ଼ାର ଆମେ ଚାଷୀମାନେ ଗୋଟେ ସିମ୍ବଲିକ୍ ହିସାବରେ ଆମେ କିଛି ଆସିଛୁ। ଆଗାମୀ ଦିନରେ ଯଦି 15 ଦିନ ଭିତରେ ଯଦି ସରକାର ଆମର ଦାବିକୁ ଯଦି କର୍ଣ୍ଣପାତ ନେଇ ଦେବେ ଆଉ ଜିଲ୍ଲାକୁ, ଝାରସୁଗୁଡ଼ା ଜିଲ୍ଲା ଯଦି ମରୁଡ଼ି ଘୋଷଣା ନି କରିବେ, ଇନପୁଟ୍ ସବସିଡି ଯଦି ବ୍ୟବସ୍ଥା ନି କରିବେ, ଆଉ ଚାଷୀକୁ ଯଦି ଅବହେଳା କରିବେ, ଅନ୍ୟ କ୍ଷେତ୍ରରେ ଯଦି କଳକାରଖାନା ଇମ୍ପୋର୍ଟାଣ୍ଟ ଦେଇକରି ଚାଷୀକୁ ଯଦି ଅବହେଳା କରିବେ, ଜାଣି ଶୁଣି ଚାଷୀ ତ ନୀରବ ଅଛେ, ସହିଯିବା। ତ ଆଗାମୀ ଦିନରେ ଝାରସୁଗୁଡ଼ା ଚାଷୀ କେବେ ବରଦାସ୍ତ ନାଇଁ କରେ। ଆଉ ଦେଖେଇଦେବୁ 15 ଦିନ ବାଦ ଯଦି ସରକାର ଯଦି ପଦକ୍ଷେପ ନେବେ, ତ ଆଗାମୀ ଦିନରେ ଯେନ୍ ପ୍ରକାର ଚାଷୀ ତାର ଆନ୍ଦୋଳନ କରବା, ଏ ଝାରସୁଗୁଡ଼ା ଜିଲ୍ଲା ହିଁ ଦେଖବା, ଜିଲ୍ଲାପାଳ ହିଁ ଦେଖିବେ।
ଆଜ୍ଞା, କାଣା କହିବେ, ଆଜି ଆପଣମାନେ ଜିଲ୍ଲା କୃଷକ ସଂଗଠନ ତରଫରୁ ଜିଲ୍ଲାପାଳ ଅଫିସକୁ ଦାବିପତ୍ର ଦେବା ଲାଗି ଆସିଥିଲେ, କାଣା କହିବେ?
ଦେଖୁନ୍ ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ ତରଫରୁ ଝାରସୁଗୁଡ଼ା ଜିଲ୍ଲାକୁ ମରୁଡ଼ି ଘୋଷଣା କରବାର ଲାଗି ଆଜି ଜିଲ୍ଲା ସାରାରୁ 5 ବ୍ଲକ 3 ମ୍ୟୁନିସିପାଲିଟିରୁ ଆମର ସମସ୍ତ ନେତୃସ୍ଥାନୀୟ ବରିଷ୍ଠ ଚାଷୀ ସମସ୍ତେ ଆସିଥିଲୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ମେମୋରାଣ୍ଡମ୍ ଦେଲୁ ଯେ ପ୍ରଥମ କଥା ହେଲା ଝାରସୁଗୁଡ଼ା ଜିଲ୍ଲାକୁ ମରୁଡ଼ି ଘୋଷଣା କର ଏବଂ ଠିକ୍ ସମୟରେ ଇନପୁଟ୍ ସବସିଡ଼ି ଯେନ୍ଟା ଅଛି, ଇନପୁଟ୍ ସବସିଡ଼ି ଚାଷୀକୁ କ୍ଷୟକ୍ଷତି ଆକଳନ କରିକି ଦିଆଯାଉ ଏବଂ ବର୍ତ୍ତମାନର ବଜାର ଦରକୁ ଦେଖିକିରି ଇନପୁଟ୍ ସବସିଡ଼ି ପ୍ରଦାନ କରାଯାଉ। ଆମେ ଦେଖିଛୁ ବିଗତ ଦିନରେ ଯେ ଗୋଟେ ଯଦି କେନ୍ସି ଗୋଟେ ଗରିବ ଲୋକର କାନ୍ଥି ଧସିଗଲା, ତାହେଲେ 250 ଟଙ୍କାର ପଲିଥିନ୍ ଦେଉଛନ୍। ସେ ବିଚରା ଗରିବ ଲୋକଟା ସେ କାନ୍ଥ ଦେଲା ବେଳକୁ 15,000 ଟଙ୍କା ଖର୍ଚ୍ଚ ହେଉଛି। ତାହେଲେ ଏଇ ଯେନ୍ ତାଙ୍କର କୋଡ଼୍ ରହିଛି, ତାଙ୍କର ଯେ ବହୁତ ପୁରାତନ କୋଡ଼୍ ରହିଛି, ତାକୁ ପରିବର୍ତ୍ତନ କରବାର ଦରକାର ଏବଂ ସେଇଟା ବିଧାୟକମାନେ, ମନ୍ତ୍ରୀମାନେ ବିଧାନସଭାରେ ପାରିତ କରିବା କଥା। 2 ନମ୍ବର କଥା, ଆମର ଦେଖୁଛନ୍ ଯେ ଚାଷରେ ଯେନ୍ ଜଳସେଚନ ଗୋଟେ ଜିନିଷ ଅଛି, ଲଖନପୁର ବ୍ଲକରେ ପାଣି ଦେଖୁଛୁ ଚାଷ ମରୁଛେ, ପାନୀୟ ଜଳ ସ୍ୱଚ୍ଛ ଭାବରେ ପାଇ ନାଇଁ ପାରବାର୍ ଏବଂ ଚାଷକୁ ହନୁ, ମାଙ୍କଡ଼, ବିଭିନ୍ନ ପ୍ରକାର ଜଙ୍ଗଲୀ ଜୀବ ଏମାନେ ସମସ୍ତେ କ୍ଷୟକ୍ଷତି କରୁଛନ୍, ଚାଷୀ ସେଥିରେ ହତାହତ ହେଉଛେ। ଆଉ ସବୁଥିରୁ ବଡ଼ ସମସ୍ୟା ହେଲା ଯେନ୍ ବୁଲା ଗାଈ ଗୋରୁ ଏ ଝାରସୁଗୁଡ଼ା ଜିଲ୍ଲା ସାରା ବୁଲୁଛନ୍ ଏବଂ ଚାଷ କ୍ଷତି କରୁଛନ୍। ସେ ଗାଈ ଗୋରୁଙ୍କୁ କେନ୍ସି ମୋଟରସାଇକେଲ ଭାଇ ଗୋଟେ ପରିବାର ନେଇକରି ଯାଉଥିବା, ରାତିରେ ଅଧରେ ତାକୁ ଆକ୍ସିଡେଣ୍ଟ ଦୁର୍ଘଟଣା ଘଟିକି ତାଙ୍କର ପ୍ରାଣହାନି ହେଉଛି ଏବଂ ସେ ଗାଈ ବଳଦ ବି ଏନ୍ଏଚ୍ରେ ଶୋଇଥିଲା ବେଲେ ବଡ଼ ବଡ଼ ଟ୍ରକ୍ ମାନେ କମ୍ପାନୀମାନଙ୍କର ଯେନ୍ ଚାଲୁଛେ, ମାଂସ ବୁହା ହେଉଛେ ଏବଂ ଅନ୍ୟାନ୍ୟ ଟ୍ରାନ୍ସପୋର୍ଟିଂ ହେଉଛେ, ସେମାନେ ସେଥିରେ ଦୁର୍ଘଟଣା ସେ ଗାଈ ବଳଦ ମରୁଛନ୍। ଏଣୁ ତାଙ୍କର ସୁବ୍ୟବସ୍ଥା କରବାର୍ ଲାଗି ସରକାରକୁ ଆମର ଦାବିପତ୍ର ଦିଆଯାଏ। ବିଶେଷ କଥା ହେଲା ଝାରସୁଗୁଡ଼ା ଜିଲ୍ଲା ଗୋଟେ ଶିଳ୍ପ ବହୁଳ ଜିଲ୍ଲା ଏବଂ ଏତେ କଳକାରଖାନା ଝାରସୁଗୁଡ଼ା ଜିଲ୍ଲାରେ ବଢ଼ିଗଲାନ ଯେ ଆମେ ବାରମ୍ବାର ସବୁ ସଂଗଠନରୁ ଦାବି ଦେଲା ପରେ ମଧ୍ୟ ସରକାର କଳକାରଖାନା ଉପରେ କଳକାରଖାନା ପରମିସନ୍ ଦେଉଛନ୍ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ସେମାନେ ପ୍ରଦୂଷଣ ପୂର୍ଣ୍ଣ କରିକିରି ବର୍ତ୍ତମାନ ପାଣି, ତାର ମାଟି ଏବଂ ତାର ପବନକୁ।